ଆମ୍ବୁଲାନ୍ସ ଚକ ଆଗରେ ଶୋଇଲେ ଆମ୍ବୁଲାନ୍ସ ଡ଼୍ରାଇଭର, ରୋଗୀ ସେବାରେ ବାଧାପ୍ରାପ୍ତ। ଡ୍ରାଇଭରମାନେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଶିବିର ଦୌଡ଼ି ଦୌଡ଼ି ନିରାଶ। ଏବେ ସିଧାସଳଖ ଟାର୍ଗେଟ କରିଛନ୍ତି ଡବଲ ଇଞ୍ଜିନ୍ ସରକାରଙ୍କୁ। ଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ରତ୍ନଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖର ଦୃଶ୍ୟ। ସରକାରୀ ଆମ୍ବୁଲାନ୍ସ ଚଳାଚଳ ଦାୟିତ୍ୱରେ ଥିବା ଏମ୍ରି ଗ୍ରୀନ୍ ନାମକ ଠିକା ସଂସ୍ଥାର ଆକ୍ରୋଶର ଶିକାର ହୋଇଛନ୍ତି ଡ୍ରାଇଭରମାନେ, ଯାହାକୁ ନେଇ ଆଜି ବରୀ ଅଞ୍ଚଳର ଡ୍ରାଇଭରମାନେ ଆମ୍ବୁଲାନ୍ସ ଚଳାଚଳ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନହେଲେ ଚକା ତଳୁ ଉଠିବେ ନାହିଁ ବୋଲି ସିଧାସଳଖ କହିଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭରମାନେ ନିଜ ଜିଲ୍ଲା ଭିତରେ ଗାଡ଼ି ଚଳାଇବାର ଯାହା ନିୟମ ରହିଛି ବୋଲି ସେମାନେ କହିଛନ୍ତି। ତେଣୁ ଏହି ଅଞ୍ଚଳର ଡ୍ରାଇଭରମାନେ ଦୀର୍ଘ 8 ବର୍ଷ ଧରି ବରୀ ଅଞ୍ଚଳରେ ଆମ୍ବୁଲାନ୍ସ ଡ଼୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ସରକାର ବଦଳିବା ପରେ ହାଇଦ୍ରାବାଦର ଏହି ଠିକା ସଂସ୍ଥା ଡ୍ରାଇଭରମାନଙ୍କୁ ଅନ୍ୟ ଜିଲ୍ଲାମାନଙ୍କୁ ବଦଳି କରିବା ସହିତ ନାହିଁ ନଥିବା ହଇରାଣ କରୁଥିବା ଓଡ଼ିଶା ଆମ୍ବୁଲାନ୍ସ ସଂଘ ସଭାପତି ସୁବୋଧନାଥ ଶର୍ମା କହିଛନ୍ତି।
ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ପ୍ରକୋଷ୍ଠକୁ ଆମେ ଯାଉଛୁ। ପ୍ରାୟତଃ ଗ୍ରିଭାନ୍ସ ପ୍ରକୋଷ୍ଠକୁ ଆମେ ଯାଇକି 4ରୁ 5 ଥର ଆମେ ଗ୍ରିଭାନ୍ସ ପ୍ରକୋଷ୍ଠକୁ ଗଲୁଣୁ। ଯେଉଁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସବୁ କଥାର ସମାଧାନ କରିବେ, ସେଠିକି ଆମେ ସମାଧାନର ବାଟ ପାଇଁ ଆମେ ଯାଇଥିଲୁ। ତ ଆମେ ଏଠି ଥରେ ନୁହେଁ, ଦୁଇଥର ନୁହେଁ, ଆମେ 4-5 ଥର ଗଲୁଣି। ଏବଂ ଏଇ ପୂର୍ବ 2 ଦିନ ତଳେ ଯେଉଁ ସୋମବାର ଯାଇଥିଲା, ସେ ସୋମବାର ଦିନ ଆମର ଯେଉଁ ଆମର ଉପସଭାପତି ଯାଇଥିଲେ, ସେଠି ବି ସେ ଆମ ଗ୍ରିଭାନ୍ସରେ କିଛି ସଂଶୋଧନ ନାହିଁ। ମୁଁ କହିବା କଥା ହେଉଛି, ଯେଉଁମାନେ ଆମର ଯେଉଁ ନବ ନିର୍ବାଚନର ଯିଏ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର, ମାନେ କିଛି କାମ ଆମେ ଦେଖୁଛୁ, ସବୁ କହୁଛନ୍ତି ଗ୍ରିଭାନ୍ସର ସମାଧାନ ହେଇଯିବ। ଆମେ ଗ୍ରିଭାନ୍ସ ଯାଇ ପାଞ୍ଚ ପାଞ୍ଚ ଥର ଗ୍ରିଭାନ୍ସ, କିଛି ସମାଧାନ ନାହିଁ। ତେଣୁ ଏଇ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଯେଉଁ ନୂଆ ସରକାର ଆସିଛନ୍ତି, ଖାଲି ଡବଲ ଇଞ୍ଜିନ୍ ସରକାର, କାମ କିଛି ନାହିଁ। ଆମେ ବହୁତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କତିକି ମଧ୍ୟ ପାଞ୍ଚ ପାଞ୍ଚ ଥର ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କ କତିକି ମଧ୍ୟ ପାଞ୍ଚ ପାଞ୍ଚ ଥର ଯାଇଛୁ। ପାର୍ଟି ଅଫିସ୍ ମଧ୍ୟ ଆମକୁ ଯିଏ ଥିଲେ ଆମର ରାଜ୍ୟ ସଭାପତି, ଏବେ ବି ଅଛନ୍ତି ରାଜ୍ୟ ସଭାପତି, ସିଏ ମାନେ କହିଲେ ଆମେ 6 ଦିନ ଭିତରେ ବୁଝିବୁ ବୋଲି। ଆଜିକି ପ୍ରାୟ 5 ମାସରୁ 6 ମାସ ପାଖାପାଖି ଧରିବ, ସେମାନେ ଆମ କଥା କିଛି ବୁଝୁନାହାନ୍ତି। ଆଉ ଆମକୁ ଏଇ ଯେଉଁ EMRI green company ଯେଉଁ ଆସିଛି, ଏମ୍ରି ଗ୍ରୀନ୍ କମ୍ପାନୀ, ଆମକୁ ଅକଥନୀୟ କଥା, ଅକଥନୀୟ ନିର୍ଯାତନା, ଯେଉଁମାନେ ମାନେ ଡବଲ ଇଞ୍ଜିନ୍ ସରକାର ଯେଉଁ ଓଡ଼ିଆ ଅସ୍ମିତାକୁ କଥା ନେଇକି କହିଛନ୍ତି। ମୁଁ ଆଜ୍ଞା ଏଇଠି ନିର୍ଯାତନାର ଶିକାର ହେଉଛି, ଯେଉଁଥିରେ କି ଆମେ ପ୍ରତ୍ୟେକ ଥର ସରକାରଙ୍କୁ ଜଣେଇଲା ପରେ ମଧ୍ୟ ସରକାର କିଛି ବୁଝୁନାହାନ୍ତି। ଅସୁବିଧା ହେଇଛି ଆଜ୍ଞା, ଆମର ଗୋଟେ କେସ୍ ମୁଁ ଯାଇଥିଲି, ଲୋକାଲ କେସ୍, ଯେଉଁଠି ଗାଡ଼ି ଅପରିଷ୍କାର ଥିଲା। ମୁଁ ମନା କରିଥିଲି ଗାଡ଼ି ଅପରିଷ୍କାର ଅଛି, ମୁଁ ଯାଇପାରିବିନି ବୋଲି। ତ ସେଇ କଥାକୁ ଇସ୍ୟୁ କରିକି ସେମାନେ ମୋତେ ଟ୍ରାନ୍ସଫର୍ କରିଛନ୍ତି 250 କିଲୋମିଟର କଟକର ଜୁଡ଼ୁଗାଁ। ତେଣୁ ସେଇ ଜୁଡ଼ୁଗାଁକୁ ଯିବା ନାଗି ତ ସମ୍ଭବ ନୁହେଁ। ତ ଯଦି ଆଜି ଏମିତି ମୋ ଉପରେ ହେଉଛି, ତ ଏମିତି 6000 ପରିବାର ଅଛନ୍ତି। ସେ 6000 ପରିବାରଙ୍କ ମଧ୍ୟରେ ପ୍ରାୟତଃ ପିଲା ନିର୍ଯାତନାର ଶିକାର ହେଉଛନ୍ତି। ଏଇ 3 ମାସ ହେବ ଯେଉଁ କମ୍ପାନୀ ଆସିଛି, ସେ ଏତେ ପାୱାରଫୁଲ୍ ଅଛି ଯେ ଯେମିତି ସରକାରଙ୍କ କଥା କିଛି ଶୁଣୁନି, ସରକାର ବାରମ୍ବାର କହିଲେ ମଧ୍ୟ କିଛି ଶୁଣୁନି। ଏମିତି ଏଇ କଥାରେ ଡ୍ରାଇଭରମାନେ, ପ୍ରାୟତଃ ଡ୍ରାଇଭରମାନେ ନିର୍ଯାତନା ହେଉଛନ୍ତି। ମୁଁ ଗୋଟେ ନିୟମ ମାନିଥିଲି କ'ଣ ନା, ଯେହେତୁ ଆମର ଗାଡ଼ିଟା ଗୋଟେ ପେସେଣ୍ଟ ନେଲେ ସାନିଟାଇଜିଂ ହେବା ନିହାତି ଆବଶ୍ୟକ, ନଚେତ ସେ ଡାଇରିଆ ପେସେଣ୍ଟ ହେଇଥିଲେ ବି ଆଉ ଯେଉଁ ପେସେଣ୍ଟ ଯିବେ ପରେ ଯଦି ଗାଡ଼ି ସାନିଟାଇଜିଂ ନ ହେଇଥିବ, ତାଙ୍କୁ ସଂକ୍ରମଣ ହେବ। ତେଣୁ ଆମେ ସେଇଟାକୁ କହିବାରୁ ତ ଯେ ଗାଡ଼ି ଅପରିଷ୍କାର ଅଛି, ମୋ ଲୋକେସନ୍ ଏଠି ନୁହେଁ, ମୁଁ ବି ଜାଣିନାହିଁ। ମୋ ଲୋକେସନ୍ରୁ ହେଉଛି 40ରୁ 50 କିଲୋମିଟର ସେ ଲୋକେସନ୍। ତେଣୁ ମୁଁ ଜାଣିନଥିଲି ବୋଲି ମନା କଲି, ଗାଡ଼ି ଅପରିଷ୍କାର ଥିଲା। ଏଇ ଦୁଇଟା କାରଣ ଲାଗି ମୁଁ ଯେତେବେଳେ ମନା କରିଥିଲି, ତ ସେଥିପାଇଁ ସେମାନେ ଗୋଟେ ଇସ୍ୟୁ କରିକି ମୋତେ ଟ୍ରାନ୍ସଫର୍ କରୁଛନ୍ତି ଏଠିକି କଟକର ଜୁଡ଼ୁଗାଁ। ପ୍ରଶାସନିକ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟ ସଚିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଆ ଅସ୍ମିତାର କଥା କହି ଆମେ ଓଡ଼ିଆ ଲୋକଙ୍କୁ ଏତେ ଆଉ ନିର୍ଯାତନା ଦିଅନ୍ତୁ ନାହିଁ। ବାହାର ରାଜ୍ୟରୁ ଗୋଟେ କମ୍ପାନୀ ଆସିକି ଆପଣଙ୍କ ରାଜ୍ୟରେ ଆମେ ଏଇ ଓଡ଼ିଆ ପିଲାମାନେ, ଡ୍ରାଇଭରମାନେ ନିର୍ଯାତନା ହେଉଛୁ, ଯେଉଁମାନଙ୍କ ଦ୍ୱାରା କାମ ସମ୍ଭବ ହେଉଛି, ଯେଉଁ 108 ସଂସ୍ଥା ଆପଣମାନେ କରିଛନ୍ତି, ସେଇ ଡ୍ରାଇଭରଙ୍କ ମାନଙ୍କ ଦ୍ୱାରା ଯେଉଁ କାମ ସମ୍ଭବ ହେଉଛି, ସେ ଡ୍ରାଇଭରମାନଙ୍କୁ ଆଉ ନିର୍ଯାତନା ଦିଅନ୍ତୁ ନାହିଁ। ଯଦି ଆଜି ନିର୍ଯାତନା ଦେବେ, ଆଜି ଏଇ ଯେଉଁ ଡ୍ରାଇଭରଙ୍କୁ ପଠାଇଛନ୍ତି, ମୁଁ ଆଜି ଆଜ୍ଞା କସ୍ମିନ କାଳେ ଯଦି ଏଇ ଡ୍ରାଇଭର ଭାଇ ଗାଡ଼ି ନିଅନ୍ତି, ତାହେଲେ ମୋତେ ମାରି ଦେଇକି ତାଙ୍କ ଚାକିରି ବଞ୍ଚେଇବେ। ଆଉ ଯଦି ମୁଁ ଏଠି ଆଜି ମାନେ ଏଠି ଗାଡ଼ି ଗଡ଼ିବ ଆମ୍ବୁଲାନ୍ସ, ତାହେଲେ ମୋ ଶବ ଉପରେ ଗାଡ଼ି ଗଡ଼ିବ ଆଜ୍ଞା। ଆମେ ଆଶା କରିଥିଲୁ ଯେ ଡବଲ ଇଞ୍ଜିନ୍ ସରକାର ଆସିଲେ ଆମର ଭାଗ୍ୟ ବଦଳିଯିବ ବୋଲି, ଆମେ ସେଇଆ ଚାହିଁଥିଲୁ। କିନ୍ତୁ ଆମେ ଦେଖିଲା ବେଳକୁ ଯେଉଁ ମାନେ କିଛି ନାହିଁ, ଚେଞ୍ଜେସ୍ କିଛି ନାହିଁ, ଆମେ ଆହୁରି ହଇରାଣ ହରକତ ହେଉଛୁ ଆଜ୍ଞା। ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦିଅନ୍ତୁ, ନଚେତ ଏଠି ମୁଁ ଆଜି ମାନେ ଜୀବନ ଦେବାକୁ ଠିଆ ହେଇଛି। ଯେମିତି ମୁଁ ଆଜି ଗାଡ଼ି ଗଡ଼ିବ ମାନେ ମୋ ଶବ ଉପରେ ଗାଡ଼ି ଗଡ଼ିବ, ସେମିତି ଆଗାମୀ ଦିନରେ ଯଦି ଆମ ନିର୍ଯାତନା ବନ୍ଦ ନ ହୁଏ, ତାହେଲେ ଏମିତି ଡ୍ରାଇଭର ମାନେ କିଛି ଆତ୍ମହତ୍ୟା କରିବେ, କିଛି ସୁଇସାଇଡ଼ କରିବେ। ତେଣୁ ସେଥିପାଇଁ ଆପଣମାନଙ୍କର ମାନେ ଇଏ କରିଦେବେ, ସରକାର ହିଁ ଦାୟୀ ରହିବେ ଏଥିପାଇଁ।
ନମସ୍କାର, ବିଶ୍ୱଜିତ ମହାରଣା, 108 ଆମ୍ବୁଲାନ୍ସ ଫାର୍ମାସିଷ୍ଟ ଭାବରେ କାର୍ଯ୍ୟ କରେ ରତ୍ନଗିରିରେ।
ସେ କ'ଣ ହେଇଛି ପ୍ରୋବ୍ଲେମ୍?
ଆକ୍ଚୁଆଲି ହେଇଛି କି ଦରକାର, ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏ ସତ୍ ପଥରେ ରହିବ ସେ ନିହାତି ଆଘାତ କରିବ। ଆଉ ଯଦି ଗୋଟେ ଭଲ ଆମ୍ବ ଅଛି, ସେ ବାରମ୍ବାର ଟେକା ଖାଇବ। ସେମିତି ସୁବୋଧ ଭାଇ ଯିଏ ଆମର ଅଛନ୍ତି ଏଠି 8ରୁ 10 ବର୍ଷ ହେବ କାର୍ଯ୍ୟ କରନ୍ତି। ଏଠି ମାଟି ଗୋଡ଼ି ତକାତେ ସେମାନେ ଚିହ୍ନିଛନ୍ତି।
ତେଣୁ ଗୋଟେ ରୋଗୀ ଯଦି ଫୋନ୍ କରେ, ତାର ଭଏସ୍ ଜାଣି କହିଦିଅନ୍ତି ଆପଣ ଏଇ ଭାଇ ବୋଲି। ତେଣୁ ଆଜି ଯେଉଁ 200 250 କିଲୋମିଟର ତାଙ୍କୁ ଟ୍ରାନ୍ସଫର୍ କରାଯାଉଛି, ସାମାନ୍ୟ ଭୁଲ, ଭୁଲ ତ କହିବିନି ମୁଁ, ସିଏ ରୋଗୀ ନେଇକି ଗୋଟେ ରୋଗୀ ଛାଡ଼ିକି କେନ୍ଦ୍ରାପଡ଼ାରେ ଫେରୁଥିଲେ, ଗାଡ଼ି ଅପରିଷ୍କାର ହେଇଥିଲା। ଯାହାର ଆମର ନିୟମ ରହୁଛି, ଆମର ଗୋଟେ ରୋଗୀ ଛାଡ଼ି ସାରିଲା ପରେ ଗାଡ଼ି ସାନିଟାଇଜ୍ ହେବ। ଗାଡ଼ି ସାନିଟାଇଜ୍ କରିବା ପାଇଁ ସିଏ ଅନୁରୋଧ କରିଥିଲେ, କହିଲେ ଆମର ଗାଡ଼ି ସାନିଟାଇଜ୍ ହେଇନି। ଆଉ କଟକ ଜିଲ୍ଲା କେସ୍ ଗୋଟେ ଦୂର କେସ୍ ଦେଉଥିଲେ, ଯେଉଁ ଜାଗାକୁ ସେ ଜାଣିନାହାନ୍ତି, ଯେଉଁଠି ରୋଗୀ ପାଖରେ ଗାଡ଼ି ପହଞ୍ଚିବା କଷ୍ଟକର ହେଇଯିବ, ସେ ଜାଗା ସେ କେସ୍ ନେବା ପାଇଁ ମନା କରିଥିଲେ। କହିଲେ ମୁଁ ନେଇପାରିବିନି, ଆପଣ କଟକ ଜିଲ୍ଲା ଗାଡ଼ିକି ଦେଇଦିଅନ୍ତୁ ବୋଲି। ସେଇ କେସ୍କୁ ଆଧାର କରିକି ସେମାନେ ମାନେ ଗୋଟେ ଆକ୍ରୋଶର ମନୋଭାବ ରଖିକି ସେ ତାଙ୍କୁ 250 କିଲୋମିଟର ଟ୍ରାନ୍ସଫର୍ କରିଛନ୍ତି, ଯେଉଁଥିପାଇଁ ଆମେ କର୍ମଚାରୀ ବୃନ୍ଦ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଏମିତି ହେଉଥିଲା, ଏବେ ବି ନିର୍ଯାତନା ଚାଲିଛି। ଏଇ ଯେଉଁ ନୂଆ ସରକାର ଆସିଲେ, ଆମେ ଭାବୁଛୁ ନୂଆ ସରକାର ଭିତରେ କିଛି ଉନ୍ନତି ହେବ, କିଛି କର୍ମ ଓଡ଼ିଆ କର୍ମଚାରୀମାନେ ଉପକୃତ ପାଇବେ, କିନ୍ତୁ ତାହା ଭାବିବା ଭୁଲ। ସରକାର ଆଜି ବି ସମୟ ଅଛି, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଓଡ଼ିଆ କର୍ମଚାରୀଙ୍କୁ, ଓଡ଼ିଆ ଯେଉଁ ଅସ୍ମିତା କହିକି ଆପଣ ଆସିଛନ୍ତି, ଓଡ଼ିଆ କର୍ମଚାରୀଙ୍କୁ ନିର୍ଯାତନାରୁ ବଞ୍ଚାନ୍ତୁ। ଯେଉଁ ସୁବୋଧ ଭାଇ ଆମର ଅଛନ୍ତି ଏଠି, ତାଙ୍କୁ କାର୍ଯ୍ୟ କରିବାକୁ ଦିଅନ୍ତୁ। ଆଉ ଯଦି କାର୍ଯ୍ୟକାରୀ ନ ଦିଆଯାଏ, ତାହେଲେ ଗାଡ଼ି ଯେଉଁ ସୁବୋଧ ଭାଇ ଏଠି ଶୋଇଛନ୍ତି, ଗାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ, ଆପଣମାନେ ଏଠିକି ଆସନ୍ତୁ, ଏ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ, ନହେଲେ ରୋଗୀ ସେବା ବାଧାପ୍ରାପ୍ତ ହେବ, ରୋଗୀମାନେ ହନ୍ତସନ୍ତ ହେବେ। ଆଗାମୀ ଦିନରେ, ବିଗତ ଦିନରେ ଗୋଟେ ରୋଗୀ ଏଇଠି ଗାଡ଼ି ଥିଲା, ରୋଗୀ ମରିଗଲେ, କମ୍ପାନୀ ଦେଲାନି। ଘରୋଇ କମ୍ପାନୀ ଏଠି ବେପାର କରିବାକୁ ଆସିଛି, ସେ ବେପାର କରିବାରେ ବ୍ୟସ୍ତ, କିନ୍ତୁ ଓଡ଼ିଆ କର୍ମଚାରୀ ମଲେ କି ଓଡ଼ିଆ କର୍ମଚାରୀ ଖାଇବାକୁ ପାଇଲେନି, କିଛି ବୁଝାସୁଝା କରିବାର ନାହିଁ, ତାର ପଇସାରେ ମତଲବ ଅଛି। ହାଇଦ୍ରାବାଦରୁ କମ୍ପାନୀ ଆସିଛି। ହାଇଦ୍ରାବାଦରୁ କମ୍ପାନୀ ଆସିକି ଆମକୁ ଏଠି ଓଡ଼ିଆମାନଙ୍କୁ ଶାସନ କରୁଛି। ଏମ୍ରି ଗ୍ରୀନ୍ ନାମକ ଯେଉଁ ଅଛି ସଂସ୍ଥା, ସିଏ ଆସିକି ଏଠି ଓଡ଼ିଆ କର୍ମଚାରୀଙ୍କୁ ଶାସନ କରୁଛି ଓ ଏଠି ଟ୍ରାନ୍ସଫର କରୁଛି, ଏଠି ଛଟେଇ କରୁଛି। 70 କର୍ମଚାରୀଙ୍କୁ ଆମର ଛଟେଇ କରିଛି। ଏପର୍ଯ୍ୟନ୍ତ ସରକାରଙ୍କୁ ଆମେ ଆଣ୍ଠେଇ ବାଡ଼େଇ ଛାଟି ହେଇକି କାନ୍ଦି ଗଡ଼ି କେତେ ପ୍ରକାର କାଗଜପତ୍ର ଦେଇ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଯାଇଛୁ, ସବୁ ଜାଗାରେ ଦେଖା କରୁଛୁ, କିନ୍ତୁ କୌଣସି କଥା ଶୁଣୁନାହାନ୍ତି।
ଆମ୍ବୁଲାନ୍ସ ଡ୍ରାଇଭରମାନେ ସେମାନଙ୍କ ଦୁଃଖ ଜଣାଇବାକୁ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କିଛି ଶୁଣୁନାହାନ୍ତି କେହି। ବରୀ ଅଞ୍ଚଳର ଆମ୍ବୁଲାନ୍ସ ଗାଡ଼ିଗୁଡ଼ିକ ମେଣ୍ଟେନାନ୍ସ କରାଯାଉନି। ଅନେକ ଗାଡ଼ି ପୁରୁଣା ଅସଜଡ଼ା ହୋଇଥିବାରୁ ରୋଗୀ ସେବାରେ ବାଧାପ୍ରାପ୍ତ ହେଉଛି। ଅନେକ ଗାଡ଼ି ଅଚଳ ଅବସ୍ଥାରେ ମଧ୍ୟ ପଡ଼ି ରହିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସେହିପରି ଯେଉଁ ଜିଲ୍ଲାର ଡ୍ରାଇଭର ସେହି ଜିଲ୍ଲାର ଗଳି କନ୍ଦି ରାସ୍ତାଘାଟ ସେମାନଙ୍କୁ ଜଣାଥାଏ, ଯେଉଁଥିପାଇଁ ରୋଗୀ ସେବାରେ ସୁବିଧା ହୋଇଥାଏ। ଏହି ଡ୍ରାଇଭରମାନଙ୍କ ଦ୍ୱାରା ଦୀର୍ଘ ବର୍ଷ ଧରି ବରୀ ଲୋକମାନେ ଉତ୍ତମ ସେବା ପାଇପାରିଛନ୍ତି। ତେଣୁ ବରୀ ଅଞ୍ଚଳର ଡ୍ରାଇଭରମାନଙ୍କୁ ଅନ୍ୟ ଜିଲ୍ଲାକୁ ଛାଡ଼ିବାକୁ ସାଧାରଣ ଲୋକ ମଧ୍ୟ ତୀବ୍ର ବିରୋଧ କରୁଛନ୍ତି। ଯଦି କମ୍ପାନୀ ତାର ଏଭଳି ନିଷ୍ପତ୍ତିକୁ ନ ବଦଳାଏ, ତେବେ ଆଗାମୀ ଦିନରେ ଏହା ତୀବ୍ର ରୂପ ନେବ ବୋଲି ଡ୍ରାଇଭରମାନେ କହିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।